କଲେଜରେ ମାଗଣାରେ ଚାଲିଛି ଯୁକ୍ତ ଦୁଇ ଆଡମିସନ। ଗାଁର ଗରିବ ପିଲାମାନେ ଖୁସିରେ ଆସି ମାଗଣା ଆଡମିସନ କରୁଛନ୍ତି। ପ୍ରକୃତରେ କେମିତି ଚାଲିଛି ଗାଁ କଲେଜରେ ନାମ ଲେଖା, ତାର ସ୍ଥିତି ଜାଣିବା ପାଇଁ କଟକ ଜିଲ୍ଲା ନିଆଳି କଲେଜରେ ପହଞ୍ଚିଥିଲା ଆମ ପ୍ରତିନିଧି। ରାଜ୍ୟ ସରକାର କେଜିରୁ ପିଜି ମାଗଣା ଶିକ୍ଷା ବ୍ୟବସ୍ଥା କରିଥିବାରୁ ଗ୍ରାମାଞ୍ଚଳର ଲୋକ ବେଶ୍ ଖୁସି ଥିବା କହିଛନ୍ତି।
ଗ୍ରାମାଞ୍ଚଳରେ କିଭଳି ଚାଲିଛି ଫ୍ରିରେ ଆଡ଼ମିସନ୍ ଆପଣ ଦେଖୁଛନ୍ତି। କଟକ ଜିଲ୍ଲା ନିଆଳିର ଯେଉଁ ନିଆଳି ମହାବିଦ୍ୟାଳୟରେ ଆମେ ଆସିକି ପହଞ୍ଚିଛୁ। ଏ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ମହାବିଦ୍ୟାଳୟଟି ଗଢ଼ି ଉଠିଛି, ଆପଣ ଦେଖନ୍ତୁ କେଜିରୁ ପିଜି ସମ୍ପୂର୍ଣ୍ଣ ଫ୍ରିରେ ଆଡ଼ମିସନ୍ ଚାଲିଛି। ଦେଖୁଥିବେ ଏଇଠି ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ଲମ୍ବା ଲାଇନ୍ ଲଗେଇଛନ୍ତି କେଉଁଭଳି ଭାବରେ ଏଇଠି ଶିକ୍ଷାରେ ଆଡ଼ମିସନ୍ କରିବେ ଏବଂ ପ୍ଲସ୍ ଟୁର ଯେଉଁ ଅଛି କମର୍ସ, ସାଇନ୍ସ, ଆର୍ଟ୍ସରେ କିଭଳି ଭାବରେ ଆଡ଼ମିସନ୍ କରିବେ ସେଥିପାଇଁ ଦେଖୁଥିବେ ଏଇଠି। ଆସନ୍ତୁ ପ୍ରଥମେ ଯିବା, କିଛି ଅଭିଭାବକ ଅଛନ୍ତି, ତାଙ୍କଠୁ ସିଧା ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, କ'ଣ କହିବେ, ଯେତେବେଳେ ମହାବିଦ୍ୟାଳୟକୁ ଆପଣ ନିଆଳି ମହାବିଦ୍ୟାଳୟକୁ ଆସିଛନ୍ତି, ଆମେ ଦେଖୁଛୁ ଆପଣଙ୍କ ମୁହଁରେ ଟିକେ ହସ ରହିଛି, କ'ଣ କହିବେ?
ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ କେଜିରୁ ପିଜି ସରକାର ଫ୍ରି କରିଛନ୍ତି, ଆମର ଯେଉଁ ଗରିବ ଶ୍ରେଣୀ ଲୋକ ଗୁଡ଼ାକ ନିହାତି ଉପକୃତ ହେବେ। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଇଟା ସରକାର ଧନ୍ୟବାଦ ଦେଉଛି।
ଯେତେ ଅସୁବିଧା, କ'ଣ ଅସୁବିଧା ସେତେବେଳେ ହେଉଥିଲା?
ଅସୁବିଧା ମାନେ ସାଧାରଣତଃ ମାଟ୍ରିକ ପାସ୍ କରିବା ଝିଅ କି ପୁଅ ଆମର କିଏ ଗୋଟେ କରିଦେଲା, ପଇସାଟା ଖୋଜିବାକୁ ପଡ଼ୁଥିଲା, କେଉଁଠି କ'ଣ ପଇସା ଆରେଞ୍ଜ କରିବା ପାଇଁ। ବର୍ତ୍ତମାନ ସେମିତି କିଛି ଟେନସନ୍ ନାହିଁ, ଆଉ ଆସିଲ ଧରିକି ଫ୍ରି ଆଡ଼ମିସନ୍ କରି ଚାଲିଲ, ସେମିତି ଆଉ କିଛି ଅସୁବିଧା ନାହିଁ ଆଉ।
ସରକାରଙ୍କୁ ତ ଏବେ ମୁଁ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ଯେହେତୁ ଆଡ଼ମିସନ୍ର ଅଧିକ ପଇସା ଥିବାରୁ ମୋ ବାପା ଯେହେତୁ ମୂଲ୍ୟ କାମ ମାଟି ଖୋଳୁଥିଲେ, ଯେହେତୁ ବହୁତ ଆଡ଼ମିସନ୍ର ପଇସା ଥିଲା, ତ ଆଡ଼ମିସନ୍ କରିବାକୁ ଟିକେ ଡର ଲାଗୁଥିଲା, କାହିଁକିନା ଏତେ ପଇସା ଥିଲା। ସେଥିପାଇଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ମାଗଣା ଆଡ଼ମିସନ୍ କରିଥିବାରୁ।
ବାବାଙ୍କ ମନରେ ଥିବ ଯେ ଏତେ ପଇସା କେଉଁଠୁ ଆଣିବି, ସେତେବେଳେ ବାବା ମନ ଚିନ୍ତା ଥିଲା। ଏବେ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଆମର ଫ୍ରି ଆଡ଼ମିସନ୍ କରିଥିବାରୁ।
ଏ ପର୍ଯ୍ୟନ୍ତ ଆମ ମହାବିଦ୍ୟାଳୟରେ ଯୁକ୍ତ ଦୁଇରେ +2 ଆର୍ଟ୍ସ, ସାଇନ୍ସ ଓ କମର୍ସ ଦୀର୍ଘ 3 ଦିନର ଆଡ଼ମିସନ୍ ମଧ୍ୟରେ 375ରୁ ଉର୍ଦ୍ଧ୍ୱ ପିଲାମାନେ ନାମ ଲେଖାଇ ସାରିଲେଣି ଏବଂ ରେସ୍ପନ୍ସ, ପ୍ୟାରେଣ୍ଟସମାନଙ୍କ ରେସ୍ପନ୍ସ, ଯେତିକି ପିଲାମାନଙ୍କ ପାଇଁ ଇଣ୍ଟିମେସନ୍ ଯାଇଥିଲା ସାମ୍ସ ତରଫରୁ, ପ୍ରାୟତଃ ସମସ୍ତେ ଆସୁଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ଗୋଟିଏ କଥା କହିବାକୁ ଚାହେଁ ଯେ ଓଡ଼ିଶା ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯେତେବେଳେ କେଜିରୁ ପିଜି ଠାରୁ ପିଜି ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା ମାଧ୍ୟମରେ ଯୁକ୍ତ ଦୁଇ ସ୍ତରରେ ନାମ ଲେଖାଉଥିବା ବିଦ୍ୟାର୍ଥୀମାନଙ୍କୁ ଏବଂ ଯୁକ୍ତ ତିନି ସ୍ତରରେ ନାମ ଲେଖୁଥିବା ବିଦ୍ୟାର୍ଥୀମାନଙ୍କୁ ଆମ ମହାବିଦ୍ୟାଳୟରେ ମୁଖ୍ୟତଃ ସମ୍ପୂର୍ଣ୍ଣ ମାଗଣାରେ ବା ଫ୍ରିରେ ନାମ ଲେଖା ସୁବିଧା ଯୋଗାଇ ଦିଆଯାଇଛି। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଓଡ଼ିଶା ରାଜ୍ୟ ସରକାରଙ୍କର। ଆମେ ସେଥିପାଇଁ ସରକାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଇଏ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କରାଯାଇଛି, କେମିତି ଆଡ଼ମିସନ୍ ଯେଉଁ ଫ୍ରି କରାଯାଇଛି, ତା ପାଇଁ ମଧ୍ୟ ସବୁ ଦିଗରୁ ଏଥିରେ ଅଭିଭାବକମାନେ ସହଯୋଗର ହାତ ଦରକାର। ଅଭିଭାବକମାନଙ୍କର ମଧ୍ୟ ମାନେ ସହଯୋଗ ରହିଛି। ତା ସହିତ ଅଭିଭାବକମାନେ ମଧ୍ୟ ଚିନ୍ତା କରିବା ଦରକାର ତାଙ୍କ ପିଲାଟି କେମିତି ଠିକ୍ ଭାବରେ କଲେଜକୁ ଯାଇକି ଠିକ୍ସେ ପାଠ ପଢ଼ିପାରିବ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।